ସ୍ମାର୍ଟଫୋନ୍ ପ୍ରେମୀଙ୍କ ପାଇଁ ଆସିଲା ବଢ଼ିଆ ଖୁସି ଖବର। ନୂଆବର୍ଷକୁ ଧ୍ୟାନରେ ରଖି ଗ୍ରାହକଙ୍କୁ ଖୁସି କରିବା ପାଇଁ ପ୍ରଥମ ସପ୍ତାହରେ ଆଣିଦେବ ମନଲୋଭା ଅଫର୍। ସାମସଙ୍ଗ ନୂଆବର୍ଷରେ ନିଜର ନୂଆ ମଡେଲକୁ ଲଞ୍ଚ କରିବାକୁ ଯାଉଛି, ଯାହାର ଦାମ କମ୍ ସହ ଫିଚର୍ସ ରହିଛି ଜବରଦସ୍ତ। ଆପଣ ବି ଯଦି ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଜାଣି ନିଅନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାମସଙ୍ଗ ନୂଆବର୍ଷ 2023ରେ କେତେକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଭାରତରେ ଏବେ ଏକ ନୂଆ ସ୍ମାର୍ଟଫୋନ୍ର ବଜାର ପ୍ରବେଶ କରିବ ସାମସଙ୍ଗ। ଏହି ଫୋନ୍ ନୂଆ ବର୍ଷର ପ୍ରଥମ ସପ୍ତାହରେ ଲଞ୍ଚ ହେବ। ଏହା ସାମସଙ୍ଗର ଏକ ନୂଆ ମଡେଲ ରହିବ। ଏବେ ଜାଣନ୍ତୁ କେଉଁ ଫୋନ୍ ହେବ ଲଞ୍ଚ। ଦକ୍ଷିଣ କୋରିଆ କମ୍ପାନୀ ଏବେ ଭାରତରେ ସାମସଙ୍ଗ ଗ୍ୟାଲାକ୍ସି F04 launch କରିବ। କମ୍ପାନୀ ଏହି ଫୋନ୍କୁ ଏକ ଏଣ୍ଟ୍ରି ଲେଭେଲ୍ ସ୍ମାର୍ଟଫୋନ୍ ଭାବେ ଲଞ୍ଚ କରିବ, ଯେଉଁ କାରଣରୁ ଏହି ଫୋନ୍ର ମୂଲ୍ୟ 10,000 ଟଙ୍କାରୁ ବି କମ୍ ହୋଇପାରେ। ଆଜ୍ଞା ହଁ, ଏହାର ଦାମ ଖୁବ୍ ଶସ୍ତା ରହିବ ବୋଲି ଶୁଣିବାକୁ ମିଳୁଛି। ସାମସଙ୍ଗ ଏଫ୍ ସିରିଜ୍ର ସବୁ ସ୍ମାର୍ଟଫୋନ୍ର ବିକ୍ରି ଆପଣ ଫ୍ଲିପକାର୍ଟ ମାଧ୍ୟମରେ ମଧ୍ୟ ପାଇପାରିବେ। ଏବେ ଜାଣନ୍ତୁ ସାମସଙ୍ଗ ଗ୍ୟାଲାକ୍ସି F04ର ଫିଚର୍ସ। ସାମସଙ୍ଗର ଏହି ଫୋନ୍ରେ 6.5 ଇଞ୍ଚର ସ୍କ୍ରିନ୍ରେ HD display ରହିଛି। ଫୋନ୍ରେ ୱାଟର ଡ୍ରପ୍ ଡିସପ୍ଲେ ମିଳିବ। କମ୍ପାନୀ ଏଥିରେ 60 ହର୍ଜର ରିଫ୍ରେଶ୍ ରେଟ୍ ମଧ୍ୟ ଦେଇପାରେ। ଏହି ଫୋନ୍ରେ ମିଡ଼ିଆଟେକ୍ ହେଲିଓ P35 processor ମିଳିବାର ସମ୍ଭାବନା ରହିଛି। କମ୍ପାନୀ ଏହି ଫୋନ୍ରେ 3 GB RAM ଓ 32 ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍ ମଧ୍ୟ ଦେବ। ଏହି ସିରିଜ୍ ଲଞ୍ଚ ହେବା ପରେ ଏହାର ଲୋକପ୍ରିୟତା ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଏଥିରେ ଆପଣ 13 ଏମ୍ପିର ମେନ୍ କ୍ୟାମେରା ଓ 2 ଏମ୍ପିର ଦ୍ୱିତୀୟ ଡେପ୍ଥ କ୍ୟାମେରା ପାଇପାରିବେ। ସେଲ୍ଫି ଓ ଭିଡ଼ିଓ କଲ୍ ପାଇଁ 5 MP front camera ମଧ୍ୟ ପାଇବେ। ଏହାଛଡ଼ା ଏଥିରେ 5000 mAh battery ମଧ୍ୟ ମିଳିବ। ଏଥିପାଇଁ 10 ୱାଟ୍ ଚାର୍ଜିଂ ଫିଚର ସପୋର୍ଟ ରହିବ। ନୂଆବର୍ଷରେ ସାମସଙ୍ଗ ତାର ଫ୍ଲାଗସିପ୍ ଗ୍ୟାଲାକ୍ସି S23 series ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ କରିବ। କମ୍ପାନୀ ଏହି ସିରିଜ୍ରେ ଗ୍ୟାଲାକ୍ସି S23, Galaxy S23 plus ଓ ଗ୍ୟାଲାକ୍ସି S23 ultra ଭଳି ତିନୋଟି ମଡେଲ ମାର୍କେଟରେ ଲଞ୍ଚ କରିବ। ସାମସଙ୍ଗ ତାର ଏହି ତିନୋଟି ସ୍ମାର୍ଟଫୋନ୍ରେ ସ୍ନାପଡ୍ରାଗନ୍ 8 ଜେନ୍ 2 ପ୍ରୋସେସର ଦେଇପାରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ସ୍ମାର୍ଟଫୋନ୍ ସମ୍ବନ୍ଧୀୟ ଏଭଳି ନୂଆ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।